ନମସ୍କାର। ଅନେକ ଉନ୍ନତି କଲାଣି ବିଶ୍ୱ। ମଣିଷ ଆଜି ଚନ୍ଦ୍ରରେ ପହଞ୍ଚିଲାଣି, ମଙ୍ଗଳରେ ଖୋଜିଲାଣି ଜୀବନର ସତ୍ତା। ଘରେ ବାହାରେ ସବୁ ସ୍ଥାନରେ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ସବୁ କାମ କଲେଣି ମହିଳା। କିନ୍ତୁ ଆଜି ବି 2017 ମସିହାରେ ବି ଏମିତି ଅନେକ କାମ ଅଛି ଯାହା କରିବା ମହିଳାଙ୍କ ଲାଗି ମନା। ଏମିତି ଅନେକ ସ୍ଥାନ ଅଛି ଯେଉଁଠିକୁ ଯିବା ମହିଳାଙ୍କୁ ମନା। କେବଳ ଆମ ଦେଶରେ ନୁହେଁ, ବିଶ୍ୱର ଆଧୁନିକତମ ଦେଶଗୁଡ଼ିକରେ ବି ରହିଛି ଏ ଧରଣର କେତେକ ପ୍ରଥା, ପରମ୍ପରା, ନିଷେଧାଜ୍ଞା। ଏସବୁକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ମହିଳାଙ୍କୁ ମନା। ବିଶ୍ୱର ଅନ୍ୟତମ ଆଧୁନିକତମ ଦେଶ ଜାପାନ। ନିଜ ଆଧୁନିକତା ଓ ବିକାଶ ଲାଗି ଏହାର ରହିଛି ବେଶ ପରିଚିତି। କିନ୍ତୁ ଜାପାନରେ ରହିଛି ଏମିତି କିଛି ପ୍ରଥା ଯାହାକୁ ଜାଣିଲେ ଆପଣ ଚମକି ପଡ଼ିବେ। ଜାପାନରେ ରହିଛି ଏମିତି ଏକ ଦ୍ୱୀପ ଯାହା କେବଳ ପୁରୁଷଙ୍କ ଲାଗି ଖୋଲା, ଅର୍ଥାତ୍ ଏଠାକୁ ମହିଳାଙ୍କୁ ମନା।
68ଟି ଦ୍ୱୀପକୁ ନେଇ ଗଢ଼ା ଜାପାନ। ଜାପାନର ଗଣତି ବିଶ୍ୱର ସେଇ ସବୁ ଦେଶଙ୍କ ଭିତରେ ହୁଏ ଯାହା ନିଜର ଆଧୁନିକତା ଲାଗି ପରିଚିତ। ସବୁବେଳେ କିଛି ନୂଆ କରିବା ପାଇଁ ଜାପାନୀ ଉଦ୍ୟମ କରିଥାନ୍ତି। ବିଶ୍ୱର ଅଧିକାଂଶ ଦେଶ ତୁଳନାରେ ଜାପାନୀମାନେ ଅଧିକ ପରିଶ୍ରମୀ, କାରଣ ସବୁବେଳେ ଭୟଙ୍କର ଭୂକମ୍ପ ଓ ସୁନାମୀର ସାମ୍ନା, ପୁଣି ପରମାଣୁ ଆକ୍ରମଣ ସତ୍ତ୍ୱେ ଏମାନେ ନିଜ ଦେଶକୁ ବିଶ୍ୱର ପ୍ରଥମ 3 ଆର୍ଥିକ ମହାଶକ୍ତି ଭିତରେ ସ୍ଥାନିତ କରିପାରିଛନ୍ତି। ଜାପାନର ସାକ୍ଷରତା 100%। ଏସବୁ ସତ୍ତ୍ୱେ ଜାପାନରେ ଏମିତି କେତେକ ପ୍ରଥା ପରମ୍ପରା ରହିଛି ଯାହା ଆପଣଙ୍କୁ ଚମକାଇଦେବ। ଜାପାନରେ ରହିଛି ଏମିତି ଏକ ଦ୍ୱୀପ ଯେଉଁଠିକୁ ମହିଳାଙ୍କ ଯିବା ମନା। ଏ ଦ୍ୱୀପର ନାଁ ହେଉଛି ଓକିନୋସୀମା। 4 କିଲୋମିଟର ବ୍ୟାପ୍ତ ଏହି ଦ୍ୱୀପ ଗାନଖାଇ ସାଗର ଭିତରେ ଅବସ୍ଥିତ। କୋରିଆ ଉପସାଗର ଦେଇ ଏସିଆର ଅନ୍ୟ ଅଞ୍ଚଳକୁ ଯିବା ପାଇଁ ଥିବା ସାମୁଦ୍ରିକ ପଥର ଠିକ୍ ମଝିରେ ଏହା ରହିଛି। ପୂର୍ବରୁ ପୂର୍ବ ଏସୀୟ ଦେଶଗୁଡ଼ିକ ମଧ୍ୟରେ ସାମୁଦ୍ରିକ ଯାତ୍ରା କାଳରେ ଏହା ଥିଲା ନାବିକଙ୍କ ବିଶ୍ରାମସ୍ଥଳୀ। ବିଂଶ ଶତାବ୍ଦୀର 50 ଦଶକରେ ଏଠାରେ ହୋଇଥିବା ପୁରାତତ୍ତ୍ୱ ଅନୁସନ୍ଧାନରୁ ଜଣାପଡ଼ିଥିଲା ସେଠାରେ ପ୍ରଥମ ଶତାବ୍ଦୀରେ ପ୍ରଚଳିତ ଥିଲା ପୁରାତନ ସିଣ୍ଟୋ ସଭ୍ୟତା, ଯାହା 600 ବର୍ଷ ଧରି ତିଷ୍ଠି ରହିଥିଲା। ସେଠାରୁ ମିଳିଥିଲା 4ଟି ଭିନ୍ନ ସମୟର ପୁରାତନ ଉପାସନା ସ୍ଥଳୀ। ଉପାସନାରେ ବ୍ୟବହୃତ କେତେକ ପାତ୍ର ଏବଂ ଅନ୍ୟ କେତେକ ଉପାସନା ସାମଗ୍ରୀ ମଧ୍ୟ ମିଳିଥିଲା। ଜାପାନରେ ବଡ଼ ବଡ଼ ପଥରକୁ ଦେବତାଙ୍କ ଗୁପ୍ତ ନିବାସସ୍ଥଳୀ ବୋଲି ବିଶ୍ୱାସ କରାଯାଏ। ଓକିନୋସୀମାରେ ଅନେକ ତୀଖ ସୁଉଚ୍ଚ ପର୍ବତ ଥିବାରୁ ଏ ଅତି ପବିତ୍ର ବୋଲି ମାନନ୍ତି ଜାପାନୀ। ଏହି ଦ୍ୱୀପରେ ଅବସ୍ଥିତ ଜାପାନର ପବିତ୍ରତମ ମନ୍ଦିର ଓକିତ୍ସୁନୋମିଆ ମନ୍ଦିର, ଯାହା ସପ୍ତଦଶ ଶତାବ୍ଦୀରେ ନିର୍ମିତ। ଏହି ମନ୍ଦିରରେ ସମୁଦ୍ରର ଦେବୀଙ୍କ ପୂଜା କରାଯାଏ, ଯାହାକୁ ମାନନ୍ତି ଦେଶର ସଂଖ୍ୟାଗରିଷ୍ଠ ସିଣ୍ଟୋ ସମ୍ପ୍ରଦାୟ। ଏହି ଦେବୀଙ୍କୁ କାଳ କାଳ ଧରି ଧୀବରମାନେ ପୂଜା କରି ଆସୁଥିଲେ। ଦେବୀ ସମୁଦ୍ରରେ ଯାତ୍ରା କରୁଥିବା ନାବିକ ତଥା ଯାତ୍ରୀଙ୍କ ସୁରକ୍ଷା ପାଇଁ ସୁନିଶ୍ଚିତ କରିଥାନ୍ତି। ଏହି ଦ୍ୱୀପର ପବିତ୍ରତା ତଥା ପ୍ରଚଳିତ ପ୍ରଥା ଅନୁଯାୟୀ ଏଠାକୁ ଯିବାକୁ ହେଲେ ଆପଣ ପୁରୁଷ ହୋଇଥିବା ଦରକାର। କେବଳ ସେତିକି ନୁହେଁ, ଏହି ଦ୍ୱୀପରେ ପହଞ୍ଚିବା ପରେ ଆପଣଙ୍କୁ ନିର୍ବସ୍ତ୍ର ବି ହେବାକୁ ପଡ଼ିବ। ପ୍ରଥମେ ନିର୍ବସ୍ତ୍ର ହୋଇ ଗାଧୋଇ ନିଜକୁ ପବିତ୍ର କରିବା ପରେ ପାହାଡ଼ ଚଢ଼ିବାକୁ ହୁଏ। ପ୍ରାୟ 400 ପାହାଡ଼ ଚଢ଼ି ପାହାଡ଼ ଅଧାରେ ଥିବା ମନ୍ଦିରରେ ପହଞ୍ଚିବାକୁ ହୋଇଥାଏ। ନିକଟରେ ଏହି ଦ୍ୱୀପକୁ ୟୁନେସ୍କୋ ଦ୍ୱାରା ମିଳିଛି ବିଶ୍ୱ ଐତିହ୍ୟ ମାନ୍ୟତା। ପ୍ରତିବର୍ଷ ମେ 27 ତାରିଖରେ ଏହି ଦ୍ୱୀପକୁ ଯିବାକୁ ମାତ୍ର 200 ଜଣଙ୍କୁ ଅନୁମତି ଦିଆଯାଏ। ଏହି ଦ୍ୱୀପକୁ ଯିବା ପାଇଁ ଥିବା ନିୟମ ଅନୁଯାୟୀ ଦ୍ୱୀପରେ ପହଞ୍ଚିବା ପରେ କେଉଁ କେଉଁ ପ୍ରଥା ଅନୁସରଣ କରିବାକୁ ହୁଏ ସେ ସମ୍ପର୍କରେ ସର୍ବସାଧାରଣରେ ପ୍ରକାଶ ନ କରିବା ପାଇଁ ଶପଥ ମଧ୍ୟ ଦିଆଯାଇଥାଏ। କେବଳ ସେତିକି ନୁହେଁ, ଏହି ଦ୍ୱୀପ ସମ୍ପର୍କରେ କୌଣସି ସ୍ମୃତି ବା ସ୍ମରଣିକା ସାଙ୍ଗରେ ଆଣିବା ମଧ୍ୟ ମନା। କେତେକଙ୍କ ମତରେ ଏହି ସର୍ତ୍ତ ଉଲ୍ଲଂଘନ କଲେ ଦ୍ୱୀପରେ ଥିବା ସମୁଦ୍ରର ଦେବୀ କ୍ରୋଧିତ ହୋଇଥାନ୍ତି। ଅନେକ ଦିନରୁ ଚଳି ଆସିଥିବା ଏହି ପ୍ରଥା ଏପର୍ଯ୍ୟନ୍ତ ବି ରହିଆସିଛି। ଓକିନୋସୀମା ଦ୍ୱୀପରେ ମହିଳାଙ୍କୁ କାହିଁକି ବାରଣ କରାଯାଇଛି ସେ ସମ୍ପର୍କରେ ଏଯାଏଁ ବି ଠିକ୍ ଭାବରେ କେହି କିଛି କହିପାରୁନାହାନ୍ତି। କେତେକଙ୍କ କହିବା ଅନୁଯାୟୀ ମହିଳାଙ୍କ ଋତୁସ୍ରାବକାଳୀନ ରକ୍ତକୁ ଅପବିତ୍ର ବୋଲି ସିଣ୍ଟୋ ସମ୍ପ୍ରଦାୟ ଗ୍ରହଣ କରନ୍ତି। ଅନ୍ୟ କେତେକଙ୍କ ମତରେ ସମୁଦ୍ରର ବିପଦରୁ ରକ୍ଷା କରିବା ପାଇଁ ସେ କାଳରେ ଏହି ପ୍ରଥା ପ୍ରଚଳିତ ଥିଲା, ଯାହା ଏପର୍ଯ୍ୟନ୍ତ ଚଳି ଆସିଛି। ଆଉ କେତେକ କହନ୍ତି ସେଠାରେ ପୂଜିତ ଦେବୀ ଅନ୍ୟ କୌଣସି ମହିଳାଙ୍କୁ ଗ୍ରହଣ କରିପାରନ୍ତି ନାହିଁ। ଅନ୍ୟ ଏକ ମତ ହେଉଛି ଏ ଦ୍ୱୀପର ସମ୍ପର୍କ ଦ୍ୱିତୀୟ ବିଶ୍ୱଯୁଦ୍ଧ ସହ ରହିଛି। ଏଠାରେ ସାମୁଦ୍ରିକ ଲଢ଼େଇରେ ଅନେକ ଜାପାନୀ ସୈନିକଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କୁ ପ୍ରତିବର୍ଷ ଦ୍ୱୀପରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ତେବେ ୟୁନେସ୍କୋର ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ ସତ୍ତ୍ୱେ ସମ୍ପୃକ୍ତ ମହିଳାଙ୍କ ଗସ୍ତ ଉପରେ ଥିବା କଟକଣା ଶୀଘ୍ର ହଟିବାର କୌଣସି ସମ୍ଭାବନା ନାହିଁ। Bureau report, ETV news.
ମହିଳାଙ୍କୁ ମନା ଏ ପ୍ରସଙ୍ଗକୁ ନେଇ ଭାରତରେ ବେଶ୍ ହୋହାଲା। ଏହି ପ୍ରସଙ୍ଗକୁ ନେଇ ଭାରତରେ ବେଶ୍ ରାଜନୀତି ଆନ୍ଦୋଳନ ବି ହୋଇଛି। ଏସବୁ ଭିତରେ ଅଧିକାଂଶ ହେଉଛି ଉପାସନା ସ୍ଥଳୀ। ଦକ୍ଷିଣରେ କେରଳରୁ ଆରମ୍ଭ କରି ଉତ୍ତରରେ ରାଜସ୍ଥାନ ପର୍ଯ୍ୟନ୍ତ ସାରା ଭାରତରେ ରହିଛି ଏମିତି ସ୍ଥାନ ଯେଉଁଠିକୁ ମହିଳାଙ୍କୁ ମନା।
ଭାରତୀୟ ପ୍ରଥା ପରମ୍ପରାରେ ମହିଳାଙ୍କ ଲାଗି ରହିଛି ଅନେକ କଟକଣା। ଖାସ୍ କରି କେତେକ ପୂଜାର୍ଚ୍ଚନା ସ୍ଥଳୀରେ ବିଶେଷ ଭାବେ ମହିଳାଙ୍କ ଲାଗି କେତେକ କଟକଣା ରହିଛି। ହାଜି ଅଲି ଦରଘା, ମୁମ୍ବାଇ। ମୁମ୍ବାଇ ସମୁଦ୍ର କୂଳରେ ଥିବା ଏହା ଏକ ପ୍ରସିଦ୍ଧ ଉପାସନା ପୀଠ। ପଞ୍ଚଦଶ ଶତାବ୍ଦୀର ସୁଫି ସନ୍ଥ ହାଜି ଅଲ୍ଲୀଙ୍କର ଏହା ଦରଘା। ଏହି ପୀଠ ପରିସରକୁ ମହିଳାମାନଙ୍କ ପ୍ରବେଶ ଲାଗି ଅନୁମତି ଥିଲେ ବି ଦରଘା ପାଖକୁ ମହିଳାଙ୍କୁ ଯିବାକୁ ଅନୁମତି ନାହିଁ। ଦରଘା ଟ୍ରଷ୍ଟିଙ୍କ ପକ୍ଷରୁ ଅଦାଲତରେ ଦର୍ଶାଯାଇଛି ଯେ ପୁରୁଷ ସନ୍ଥଙ୍କ ଦରଘା ନିକଟକୁ ଯିବା ଇସଲାମରେ ପାପ। ଏହା ବିରୁଦ୍ଧରେ ଅଦାଲତରେ ଆବେଦନକାରୀ ଭାରତୀୟ ମୁସଲିମ ମହିଳା ଆନ୍ଦୋଳନର କହିବା କଥା, 2012 ପର୍ଯ୍ୟନ୍ତ ମହିଳାମାନେ ସେଠାକୁ ଯାଇପାରୁଥିଲେ। କିନ୍ତୁ ମହିଳାଙ୍କ ପ୍ରବେଶାନୁମତି ଲାଗି ପ୍ରଥମେ ବମ୍ବେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଦିଲ୍ଲୀର ପ୍ରସିଦ୍ଧ ନିଜାମୁଦ୍ଦିନ ଦରଘାରେ କିନ୍ତୁ କେବଳ ଭିତର ଦ୍ୱାର ପର୍ଯ୍ୟନ୍ତ ଯାଇପାରିବେ ମହିଳା। ଆୟାପ୍ପା ମନ୍ଦିର, ସାବରିମାଳା। କେରଳର ସାବରିମାଳା ମନ୍ଦିରରେ ନିୟମ ରହିଛି, 10ରୁ 50 ବର୍ଷ ବୟସର ମହିଳା ମନ୍ଦିର ପରିସର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହି ବୟସ ବର୍ଗର କୌଣସି ମହିଳା ମନ୍ଦିର ଭିତରକୁ ପ୍ରବେଶ କଲେ ମନ୍ଦିରର ଶୁଦ୍ଧିକରଣ କରିବାକୁ ପଡ଼ିଥାଏ। ମନ୍ଦିରରେ ମହିଳାଙ୍କ ପ୍ରବେଶାନୁମତି ଲାଗି ଏକ ଆବେଦନ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ମନ୍ଦିର ପରିଚାଳନା ବୋର୍ଡ ଏ ସମ୍ପର୍କିତ ନିୟମରେ କେତେକ ସଂଶୋଧନ କରିଛି। କେବଳ ଆରାଟ୍ଟୁ ଉତ୍ସବ ସମୟକୁ ଛାଡ଼ିଦେଲେ ମନ୍ଦିର ତଟବର୍ତ୍ତୀ ପମ୍ପା ନଦୀ ଓ ଆଖପାଖରେ ମହିଳାଙ୍କ ପ୍ରବେଶ ଉପରୁ କଟକଣା ହଟାଇ ଦିଆଯାଇଛି। କିନ୍ତୁ ମନ୍ଦିର ଭିତରକୁ ଏବେ ବି ପ୍ରବେଶାନୁମତି ନାହିଁ। ପଟ୍ଟାବାଉସୀ ସତ୍ର, ଆସାମ। ଆସାମର ଶଙ୍କରଦେବ ପରମ୍ପରାର ଏହି ମଠରେ ମହିଳାଙ୍କ ପ୍ରବେଶାଧିକାର ନଥିଲା। ଋତୁକ୍ରିୟା ସମୟରେ ମଠର ପବିତ୍ରତା ରକ୍ଷା ଦୃଷ୍ଟିରୁ ଏହି ନିୟମ ପ୍ରଚଳିତ ଥିଲା। କିନ୍ତୁ 2010ରେ ତତ୍କାଳୀନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ମଠର ପରିଚାଳକଙ୍କ ସହ ଆଲୋଚନା କରି 20 ଜଣ ମହିଳାଙ୍କ ସହ ମଠ ପରିସରକୁ ପ୍ରବେଶ କରିଥିଲେ। ତାପରେ ଏହି ପରମ୍ପରା କିଛିଟା କୋହଳ ହୋଇଛି। କାର୍ତ୍ତିକେୟ ମନ୍ଦିର, ରାଜସ୍ଥାନ।
ମନ୍ଦିରରେ ବ୍ରହ୍ମଚାରୀ କାର୍ତ୍ତିକେୟଙ୍କୁ ଉପାସନା କରାଯାଏ। ବିଶ୍ୱାସ ରହିଛି, ମନ୍ଦିରରେ ପ୍ରବେଶ କରୁଥିବା ମହିଳାମାନଙ୍କୁ ଭଗବାନ ଆଶୀର୍ବାଦ ବଦଳରେ ଅଭିଶାପ ଦେଇଥାନ୍ତେ। ଫଳରେ ଏହି ମନ୍ଦିର ଭିତରକୁ ପ୍ରବେଶ କରିନଥାନ୍ତି ମହିଳା। ରଣକପୁର ମନ୍ଦିର, ରାଜସ୍ଥାନ। ଶଙ୍ଖ ମଲମଲ ମାର୍ବଲରେ ତିଆରି ଏହି ମନ୍ଦିର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ଏହି ମନ୍ଦିର ଭିତରକୁ ମହିଳାଙ୍କ ପ୍ରବେଶ ଲାଗି ରହିଛି କେତେକ ଆଂଶିକ କଟକଣା। ମହିଳାମାନେ କେବେ ଏବଂ କିଭଳି ମନ୍ଦିର ଭିତରେ ପ୍ରବେଶ କରିବେ, ସେ ନେଇ ନିୟମ ଧାର୍ଯ୍ୟ ହୋଇଛି। ଋତୁସ୍ରାବ ସମୟରେ ମହିଳାଙ୍କୁ ଏ ମନ୍ଦିର ମନା। ତାଛଡ଼ା ପାଶ୍ଚାତ୍ୟ ଶୈଳୀରେ ପୋଷାକ ଓ ପରିଧାନ ସହ ମନ୍ଦିରରେ ପ୍ରବେଶ ଲାଗି ବାରଣ କରାଯାଇଛି। ମନ୍ଦିରରେ ପ୍ରବେଶ କରିବାକୁ ହେଲେ ଆଣ୍ଠୁ ତଳକୁ ପୋଷାକ ପିନ୍ଧିବାକୁ ପଡ଼ିବ। ଏସବୁ ବାଦ ମହିଳାଙ୍କ ଲାଗି ଅନେକ ଉପାସନା ପୀଠରେ ରହିଛି ବିଭିନ୍ନ ପ୍ରକାର କଟକଣା। ଅନେକ ସ୍ଥାନରେ କଟକଣା ହଟାଇବାକୁ ଆରମ୍ଭ ହେଲାଣି ଆନ୍ଦୋଳନ, ଜନଜାଗରଣ। କେତେକ ସ୍ଥାନରେ ମାମଲା କୋର୍ଟ କଚେରୀରେ ପହଞ୍ଚିଛି। ଏ ପ୍ରକାର କଟକଣାରୁ କେତେକ ହଟିଛି, ଅନ୍ୟ କେତେକ କଟକଣା ସଂଶୋଧନ ହେବା ସ୍ଥିତିରେ। Bureau report, ETV news.
କେବଳ ଜାପାନ କି ଭାରତ ନୁହେଁ, ବିଶ୍ୱରେ ଆହୁରି ଅନେକ ଦେଶ ରହିଛି ଯେଉଁଠି ଅନେକ କ୍ଷେତ୍ରରେ ମହିଳାଙ୍କ ଉପରେ ରହିଛି କଟକଣା। ଏବେ ସମୟ ହୋଇଛି ସ୍ପେଶାଲ ରିପୋର୍ଟରେ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଜାଣିବା କେଉଁ ଦେଶରେ କଣ କଣ ମହିଳାଙ୍କୁ ମନା। ଆଜି ବି ଅନେକ କ୍ଷେତ୍ରରେ ନିଜର ଅଧିକାର ପାଇଁ ଲଢୁଛି ନାରୀ। କିଛିରେ ସଫଳତା ମିଳିଛି, କିଛିରେ ଏଯାଏଁ ସଫଳତା ମିଳିନାହିଁ। ସଂସ୍କୃତି, ପରମ୍ପରା ଓ ମାନସିକତା ଆଧାରରେ ଅନେକ ସ୍ଥାନରେ ଏବେ ବି ମହିଳାଙ୍କ ପ୍ରବେଶ ଉପରେ ଲାଗିଛି ନିଷେଧାଦେଶ। ଆସନ୍ତୁ ନଜର ପକାଇବା ସେମିତି କିଛି ସ୍ଥାନ ଉପରେ ଯେଉଁଠି ମହିଳାଙ୍କ ପ୍ରବେଶ ଉପରେ ରହିଛି କଟକଣା।
ଗ୍ରୀସର ମାଉଣ୍ଟ ଆଥୋସ୍ ଗ୍ରୀସବାସୀଙ୍କ ପାଇଁ ଅତି ପବିତ୍ର ସ୍ଥାନ, କିନ୍ତୁ ଏଠାରେ ମହିଳାଙ୍କ ପ୍ରବେଶ ଉପରେ ନା। ଏଭଳି ନିୟମ ଆଜିର ନୁହେଁ, ହଜାର ବର୍ଷ ପୁରୁଣା। ଏହି ପବିତ୍ର ସ୍ଥାନର 500 ମିଟର ଭିତର ପର୍ଯ୍ୟନ୍ତ ମହିଳା ପ୍ରବେଶ କରିପାରିବେ। କୁହାଯାଏ, ସେଠାରେ ତପସ୍ୟା କରୁଥିବା ସାଧୁଙ୍କ ମତରେ ମହିଳାଙ୍କ ପ୍ରବେଶ ହେଲେ ସେମାନଙ୍କୁ ମୋକ୍ଷ ହାସଲ କରିବାରେ ବାଧା ଉପୁଜିବ। ଏହାକୁ ନେଇ ଏକ ରୋଚକ କାହାଣୀ ମଧ୍ୟ ରହିଛି। 1400 ଶତାବ୍ଦୀରେ ଯେତେବେଳେ ସର୍ବିଆର ରାଜା ଦୁସାନ ନିଜ ପତ୍ନୀଙ୍କୁ ରକ୍ଷା କରିବାକୁ ଏଠାକୁ ଆସିଥିଲେ, ସେତେବେଳେ ବି ତାଙ୍କ ପତ୍ନୀଙ୍କ ପାଦ କୌଣସି ସ୍ଥାନରେ ବି ତଳେ ଲାଗିନଥିଲା, କାରଣ ତାଙ୍କୁ ସବୁ ସମୟରେ ନିଆଯାଉଥିଲା ହ୍ୟାଣ୍ଡ କ୍ୟାରେଜରେ। ସେହିପରି 1930ରେ ମିସ୍ ୟୁରୋପ ବିଜୟିନୀ ଅଲ୍କି ଦିପ୍ଲାର୍କୋ ପୁରୁଷ ବେଶରେ ଏହି ସ୍ଥାନରେ ପ୍ରବେଶ କରି ସମସ୍ତଙ୍କୁ ଚକିତ କରିଥିଲେ। ଆଜି ବି ଏଠାରେ ମହିଳାଙ୍କ ଉପରୁ କଟକଣା ହଟାଇବାକୁ ବିଭିନ୍ନ ଫୋରମରେ ଦାବି ହେଉଛି। ଜାପାନର ମାଉଣ୍ଟ ଓମିନେ ବିଶ୍ୱର ଐତିହ୍ୟ ସ୍ଥଳରେ ସାମିଲ ଏହି ସ୍ଥାନ ସାରା ବିଶ୍ୱରେ ଜଣାଶୁଣା, କିନ୍ତୁ ଏଠାରେ ମହିଳାଙ୍କ ପ୍ରବେଶ ଉପରେ ଆଜି ବି ଲାଗିଛି ନିଷେଧାଦେଶ। ଜାପାନିଜ ପରମ୍ପରାରେ ମଧ୍ୟ ଜାପାନିଜ ମହିଳାଙ୍କୁ ପର୍ବତାରୋହଣ କରିବାକୁ ବାରଣ କରାଯାଏ। ପରମ୍ପରା ଅନୁଯାୟୀ ଏଠାରେ ଯେଉଁ ପରିବାରର କେହି ମୃତ୍ୟୁବରଣ କରିଥିବେ କିମ୍ବା ପିଲା ଜନ୍ମ ହୋଇଥିବେ, ସେମାନଙ୍କୁ ଅଶୁଦ୍ଧ ଧରାଯାଏ। ଏହା ସହ ମାନ୍ୟତା ରହିଛି, ଏଠାରେ ମହିଳାଙ୍କ ପାଦ ପଡ଼ିଲେ ଶୁଦ୍ଧ ହେବାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଧ୍ୟାନ ଭଙ୍ଗ ହେବ। କିନ୍ତୁ 1300 ବର୍ଷ ପୁରୁଣା ଏହି ପରମ୍ପରାକୁ ବାରମ୍ବାର କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି, କିନ୍ତୁ ଆଜି ଯାଏଁ ମିଳିନି ସଫଳତା। ଆଜି ବି ଏଠାରେ ବଳବତ୍ତର ରହିଛି ମହିଳାଙ୍କ ଉପରେ କଟକଣା। ଇରାନରେ ଫୁଟବଲ ଷ୍ଟାଡିୟମରେ ମହିଳାଙ୍କ ପ୍ରବେଶକୁ ନା।
ଏଭଳି ଅଜବ ନିୟମ ପାଇଁ ଇରାନ ସବୁବେଳେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ନିୟମ ଅନୁସାରେ ଇରାନରେ ଥିବା ଫୁଟବଲ ଷ୍ଟାଡିୟମରେ ଇରାନୀ ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି, କିନ୍ତୁ ଷ୍ଟାଡିୟମରେ ଅନ୍ୟ ଦେଶର ମହିଳା ପ୍ରବେଶ କରିପାରିବେ। 2018 ଫୁଟବଲ ବିଶ୍ୱକପ୍ ପାଇଁ ରୁଷିଆ ଓ ବ୍ରାଜିଲ ପରେ ଇରାନ ହେଉଛି ଯୋଗ୍ୟତା ହାସଲ କରିଥିବା ତୃତୀୟ ଦେଶ। କିନ୍ତୁ ଦେଶର ମହିଳା ଫୁଟବଲ ପ୍ରଶଂସକଙ୍କ ପାଇଁ ସେତେବେଳେ ଖୁସି ଖବର ଆଣିବ, ଯେତେବେଳେ ସେମାନଙ୍କୁ ମିଳିବ ନିଜ ଦେଶର ଷ୍ଟାଡିୟମରେ ପ୍ରବେଶର ଅନୁମତି। 2005ରୁ ମହିଳାଙ୍କ ପ୍ରବେଶ ନେଇ ବିଭିନ୍ନ ଦେଶ ଓ ଷ୍ଟାଡିୟମରେ ବିକ୍ଷୋଭ କରାଯାଇଛି, କିନ୍ତୁ ଏଯାଏଁ ଇରାନର ମହିଳାଙ୍କୁ ମିଳିପାରିନି ସଫଳତା। ବିଶ୍ୱର ସବୁଠୁ ପୁରୁଣା ମୁଇରଫିଲ୍ଡ ଗଲ୍ଫ କ୍ଲବରେ ମହିଳାଙ୍କ ମେମ୍ବର ହେବା ଉପରେ ରହିଥିଲା କଟକଣା। ଅବଶ୍ୟ 2017ରେ ଏହା ଉପରୁ ଉଠିଛି କଟକଣା। ଏହା ସପକ୍ଷରେ 80.2% ଭୋଟ ପଡ଼ିବା ପରେ କ୍ଲବର 273 ବର୍ଷର ଇତିହାସର ପରମ୍ପରା ଭାଙ୍ଗିଛି। ଏବେ ଏହି କ୍ଲବରେ ମହିଳା ହୋଇପାରିବେ ମେମ୍ବର। 16 ଥର ବ୍ରିଟିଶ ଓପନ ହୋଇଥିବା ଏହି ଐତିହାସିକ କୋର୍ସରେ ପ୍ରତିଯୋଗିତା ନ କରାଇ ଦେବାକୁ ମଧ୍ୟ ଚେତାବନୀ ମିଳିଥିଲା, ଯାହାପରେ ମହିଳାଙ୍କ ଉପରୁ ଉଠିଛି କଟକଣା। ଜର୍ମାନୀର ଏର୍ଡିଂରେ ଥିବା ଗ୍ୟାଲେକ୍ସି ୱାଟର ପାର୍କ 2012ରେ ଏଠାରେ ମହିଳାଙ୍କ ପ୍ରବେଶ ଉପରେ ଲାଗିଥିଲା କଟକଣା। ବିଭିନ୍ନ ସମୟରେ କିଛି ମହିଳାଙ୍କ ଆହତ ହେବା ଅଭିଯୋଗ ଆସିବା ପରେ ମହିଳାଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ୱାଟର ପାର୍କ କର୍ତ୍ତୃପକ୍ଷ। ଅବଶ୍ୟ ଏଠାରେ ଥିବା ୱାଟର ସ୍ଲାଇଡ୍ରେ ଖସିବା ବେଳେ ଖସୁଥିବା ମଣିଷର ବେଗ 45 ମାଇଲ ପର୍ଯ୍ୟନ୍ତ ହୋଇପାରେ। ତେଣୁ ଆମେ ମହିଳାଙ୍କ ଉପରେ ଅନ୍ୟାୟ ନୁହେଁ, ବରଂ ସେମାନଙ୍କ ସୁରକ୍ଷା ପାଇଁ ମହିଳାଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିବା ଯୁକ୍ତି ରଖିଛନ୍ତି ୱାଟର ପାର୍କ କର୍ତ୍ତୃପକ୍ଷ। Bureau report, ETV news.
ଏବେ ଆଉ ଏକ ଛୋଟ ବ୍ରେକ୍, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ, କାରଣ ଏଇ ଛୋଟ ବ୍ରେକ୍ ପରେ ଆପଣ ଜାଣିବେ ମହିଳାଙ୍କୁ ମନା ସମ୍ପର୍କିତ ଏମିତି କେତେକ ତଥ୍ୟ ଯାହା ମାତ୍ର କିଛି ବର୍ଷ ପୂର୍ବରୁ ଆପଣ ଚିନ୍ତା ବି କରିପାରିନଥାନ୍ତେ। ବ୍ରେକ୍ ପରେ ସ୍ୱାଗତ। ମହିଳା ସଶକ୍ତିକରଣ ଓ ମହିଳାଙ୍କୁ ସମାନ ଅଧିକାର ପୁରୁଷଙ୍କଠୁ କୌଣସି ଗୁଣରେ କମ୍ ନୁହେଁ। ବହି, ଟେଲିଭିଜନ ହେଉ କି ଇଣ୍ଟରନେଟ୍, ଏସବୁ ବିଷୟରେ ଆପଣ ସବୁବେଳେ ପଢିବାକୁ କି ଶୁଣିବାକୁ ପାଉଛନ୍ତି। କିନ୍ତୁ ଏବେ ଆମେ ଆପଣଙ୍କୁ ଏଭଳି କିଛି ତଥ୍ୟ ଦେବୁ ଯାହା ସମ୍ପର୍କରେ ଆପଣ ହୁଏତ ଆଗରୁ ଶୁଣି ନଥିବେ। ମହିଳାଙ୍କ ପାଇଁ ସାଧାରଣ ମନେ ହେଉଥିବା କଥା ବି ମାତ୍ର କିଛି ବର୍ଷ ପୂର୍ବରୁ ମହିଳାଙ୍କ ପାଇଁ ମନା ଥିଲା।
ATM, bank account, credit card ଓ ଡେବିଟ୍ କାର୍ଡ, ଏବେ କାହା ପାଖରେ ଏସବୁ ନାହିଁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକାରେ 1974 ପର୍ଯ୍ୟନ୍ତ ମହିଳାଙ୍କୁ ମନା ଥିଲା ବ୍ୟାଙ୍କ ଆକାଉଣ୍ଟ ଖୋଲିବା। କୌଣସି ପୁରୁଷ ଅଭିଭାବକ, ସ୍ୱାମୀ କି ସମ୍ପର୍କୀୟଙ୍କ ବିନା ସାହାଯ୍ୟରେ ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରୁନଥିଲା। କେବଳ ବ୍ୟାଙ୍କ ଆକାଉଣ୍ଟ ନୁହେଁ, 1960 ପର୍ଯ୍ୟନ୍ତ ଅବିବାହିତ ମହିଳାଙ୍କୁ ମନା ଥିଲା କ୍ରେଡିଟ୍ କାର୍ଡ। ଏପରିକି ଯଦି ବିବାହିତ ମହିଳାଙ୍କୁ କ୍ରେଡିଟ୍ କାର୍ଡ ଦରକାର, ତେବେ ତାଙ୍କୁ ଆବଶ୍ୟକ ଥିଲା ସ୍ୱାମୀଙ୍କ ଦସ୍ତଖତ। ଏବେ ଅନେକ ଆଇନ ଛାତ୍ରୀଙ୍କ ସ୍ୱପ୍ନ ବିଚାରପତି ହେବା। କିନ୍ତୁ ଆମେରିକାରେ 1968 ପର୍ଯ୍ୟନ୍ତ ଏହା ସମ୍ଭବ ନଥିଲା। ଏହା ପୂର୍ବରୁ ମହିଳାଙ୍କୁ ମନା ଥିଲା ବିଚାରପତି ହେବା। ଏପରିକି କିଛି ବର୍ଷ ପୂର୍ବରୁ ସବୁ ଦେଶରେ ମହିଳାଙ୍କୁ ଓକିଲାତି କରିବାକୁ ମଧ୍ୟ ଅନୁମତି ନଥିଲା। ଏହି ବ୍ୟବସ୍ଥା 1971ରେ ସମ୍ପୂର୍ଣ୍ଣ ଉଠିବା ପରେ ମହିଳା ବି ଓକିଲାତି କରିବାର ସୁଯୋଗ ପାଇଲେ।
ପରିବାର ନିୟନ୍ତ୍ରଣ ହେଉ କି ଗର୍ଭନିରୋଧକ ବଟିକା, ଏହାକୁ ଗମ୍ଭୀରତାର ସହ ନେଉଛନ୍ତି ସବୁ ଦେଶ। କିନ୍ତୁ 1960 ପର୍ଯ୍ୟନ୍ତ ସବୁ ଦେଶରେ ଏହାକୁ ସମ୍ମତି ନଥିଲା। ଆମେରିକାର ଆଇଭି ଲିଗ୍ ୟୁନିଭର୍ସିଟି। ଆପଣ ସମସ୍ତେ ଏହି ଚର୍ଚ୍ଚିତ ୟୁନିଭର୍ସିଟିର ନାଁ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ ବୋଧହୁଏ ଏକଥା ଜାଣିନଥିବେ ଯେ 1954ରୁ ଆରମ୍ଭ ହୋଇଥିବା ଏହି ୟୁନିଭର୍ସିଟିକୁ ପ୍ରଥମ ମହିଳା ଛାତ୍ରୀ ମିଳିଥିଲା 1969ରେ। ଆଉ 1977ରେ ଚାକିରି ପାଇଁ ମହିଳାଙ୍କ ଆବେଦନ ପତ୍ରକୁ ବିଚାରକୁ ନିଆଗଲା। 1997ରୁ ଆରମ୍ଭ ହୋଇଛି ଐତିହାସିକ ବୋଷ୍ଟନ ମାରାଥନ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପୂର୍ବରୁ ଏଥିରେ ମହିଳାଙ୍କୁ ଦୌଡ଼ିବାର ଅନୁମତି ନଥିଲା। 1972ରେ ପ୍ରଥମ ଥର ବୋଷ୍ଟନରେ ଦୌଡ଼ିଥିଲେ ମହିଳା। ବିଶ୍ୱର ସବୁଠୁ ଚର୍ଚ୍ଚିତ ମହାକାଶ ଗବେଷଣା କେନ୍ଦ୍ର ନାସା। 1915ରୁ ଏହାର ଅସ୍ତିତ୍ୱ। କିନ୍ତୁ 1978 ପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ମହାକାଶଚାରୀ ହେବାର ସୌଭାଗ୍ୟ ମିଳିନଥିଲା। 1978ରେ ସାଲି ରାଇଡ୍ ବ୍ରୋକ୍ ହୋଇଥିଲେ ପ୍ରଥମ ମହିଳା ମହାକାଶଚାରୀ। କେବଳ ମହାକାଶ କାହିଁକି, ଆମେରିକାରେ 1976 ପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ମିଲିଟାରୀ ଏକାଡେମୀରେ ଯୋଗ ଦେବାର ଅନୁମତି ନଥିଲା। ଏ ଧାରା 1976ରେ ଭାଙ୍ଗିଥିଲା ୱେଷ୍ଟ ପଏଣ୍ଟ ଏକାଡେମୀ।
ସମୟ ବଦଳୁଛି, ବଦଳୁଛି ପରମ୍ପରା। ତେଣୁ ମହିଳାଙ୍କୁ ବାରଣ ଥିବା ଅନେକ କ୍ଷେତ୍ରରେ ଏବେ ମହିଳାଙ୍କ ଲାଗି ମୁକ୍ତ ହେଲାଣି। ତେବେ ଧାର୍ମିକ ବିଶ୍ୱାସ ହେଉ ବା ସାମାଜିକ ପ୍ରଥା, ଏସବୁରେ ପରିବର୍ତ୍ତନ ଲାଗି ସଂଘର୍ଷ ନୁହେଁ, ପ୍ରଥମେ ଆବଶ୍ୟକତା ମାନସିକତା ପରିବର୍ତ୍ତନ। ଆଶା ଏହା ଶୀଘ୍ର ଆସୁଛି ଆଉ ଆସିବ ନିଶ୍ଚିତ। ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।